ଅଧା ଲୋକଙ୍କ କାମ କରିବା ପାଇଁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଛନ୍ତି, ସେଥିରେ ଚଳି ହେଉନାହିଁ। ଖୋଲାଖୋଲି ଭାବେ ଟଙ୍କା ନଦେଲେ କାମ କରି ହେବ ନାହିଁ କହିବାକୁ ମଧ୍ୟ ପଛାଉନାହାନ୍ତି। ନା କାହାକୁ ଭୟ, ନା କାହାକୁ ଖାତିର। ଶୁଣୁନାହାନ୍ତି ଏହି ଭିଡିଓକୁ। ଆର୍ଆଇ ବାବୁ ଏକ ଝିଅର ଜାତିଗତ ପ୍ରମାଣପତ୍ର କରାଇଦେବାକୁ ଝିଅର ବାପାକୁ କ'ଣ କହୁଛନ୍ତି? କହୁଛନ୍ତି, ମୋ ମୁଣ୍ଡ କ'ଣ 200 ଟଙ୍କା? ଏହି ଭିଡିଓଟି ଏବେ ଭଦ୍ରକ ଜିଲ୍ଲାରେ ବେଶ୍ ଭାଇରାଲ ହେବା ଲାଗିଛି। ବାବୁ ହେଉଛନ୍ତି ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ତାପସ ଜେନା।
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କା କରିବେ?
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେଉଛି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି, ହଁ।
ପଇସା ତ ଆପଣ ଦେଉଛନ୍ତି। ପଇସା ଦିଅନ୍ତୁ, ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200।
200ର କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା? ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି, 200 ଟଙ୍କାରେ ମୋ ଚାକିରି କରିଛି ନା?
ଆଉ ସାର୍, କେତେ ଦେବି କୁହନ୍ତୁ?
ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ସାର୍, ଆମେ ସେ କାମ କରିପାରିବୁ ନା ସାର୍, ଆମର ଏତେ ବାଟ ଇଏ ନାହିଁ।
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ମାଗିଥିଲା? ପଇସା ଆପଣ ଦିଅନ୍ତୁ ବୋଲି।
ପିଲାଟା କଥା, ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ ହେବି।
ଆରେ ବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା, ମୋ ବାପା ମାଆଙ୍କୁ, ମୋ ଭବିଷ୍ୟତ ମୋ ବାପା ମା ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତର ବଳି ପକେଇଦେବି ନା? ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି ଦେଇଛି। ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ତାକୁ ବି ଦେଇଛି। ଏମାନଙ୍କୁ ସାହାଯ୍ୟ କରି କିଛି ଲାଭ ନାହିଁ। ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି, ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବା?
ଆଉ ମୁଁ ସାର୍ କ'ଣ ଜାଣିନି ସେ କଥା?
ଆରେ ସେ କଥା ନୁହଁ, କିଛି ନାହିଁ ସାର୍, ଆପଣଙ୍କ ସହିତ ମୋର ଯୁକ୍ତି କରି କିଛି ଆବଶ୍ୟକ ନାହିଁ। ମୁଁ ମୋ କାମ କରିବି, ମୁଁ ମାଇଣ୍ଡରେ ପୁରେଇଛି, ମୁଁ ମୋ କାମ କରିବି, କିଛି କରିବିନି ନା। ତହସିଲଦାର ମୋ ପିଠିରେ ପଡ଼ିବେ, ମୋ ଚାକିରି ଗଲେ। 286 ନା ତମର ମଧୁସ୍ମିତା ଜେନା?
ହଁ, ଥରେ କରିଦିଅନ୍ତୁ, କ'ଣ ଆମେ ଆଉ ଭୁଲିଯିବୁ ନା ଆପଣଙ୍କୁ?
ମୋର ଆପଣ ମନ ରଖିଲେ ମୋର କ'ଣ ହବ? ତ ଲକ୍ଷ ଲକ୍ଷ ଲୋକ ମନ ରଖୁଛନ୍ତି।
ଆପଣ ନ ଲେଖିନେ ନା ଆମେ ରଖିଥିବୁ ତ ମୋର ଏ କାମ ସାର୍ କରିଥିଲେ ବୋଲି।
କାହିଁକି ଆଜ୍ଞା ମନ ରଖିବେ ମୋତେ?
ହେଁ?
ମୋତେ କାହିଁ ମନ ରଖିବେ?
ଏବେ ଦେଖିଲେ ତ ଏ ଭିଡିଓକୁ। ଏହି ଭାଇରାଲ ଭିଡିଓରେ ଜଣେ ବାପା ତା ଝିଅର ଜାତିଗତ ପ୍ରମାଣପତ୍ର ଆଣିବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ 500 ଟଙ୍କା ଦେବାକୁ ବାଧ୍ୟ ହୋଇଛି। ଏହାପରେ ଆର୍ଆଇ ବାବୁ କାମ କରୁଛନ୍ତି। ଏଠି ଆପଣ ବିଚାର କରନ୍ତୁ, ପ୍ରକୃତରେ ଆମେ କାହାକୁ ଦୋଷ ଦେଇପାରିବା? ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।